ଆକ୍ସନ ମୋଡରେ ବଡ଼ଚଣା ପୋଲିସ। ବଡ଼ଚଣାରେ ମାଙ୍କଡ଼ା, ମୋରମ, ବାଲି ଓ ମାଟି ବ୍ୟାପକ ପରିମାଣରେ ଚୋରା ଚାଲାଣ ହେଉଥିବା ବେଳେ ଜିଲ୍ଲା ଖଣି ବିଭାଗ ଓ ଦର୍ପଣ ତହସିଲ ପକ୍ଷରୁ କୌଣସି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହେଉନଥିବା ଦେଖିବାକୁ ମିଳିଛି। କିନ୍ତୁ ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରା ଚୋରା ମାଙ୍କଡ଼ା ଚାଲାଣ ହୋଇଥିବା ବେଳେ ଆଜି ଭୋରୁ ଭୋରୁ ବଡ଼ଚଣା ଦେଇ ଯାଉଥିବା ବେଳେ ଚଢ଼ାଉ କରି ତିନୋଟି ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଜବତ କରି ଚଣ୍ଡିଖୋଲ ଫାଣ୍ଡିରେ ଅଟକ ରଖିଛନ୍ତି। ଏହି ଗାଡ଼ିଗୁଡ଼ିକ ବଡ଼ଚଣାର ବହୁ ପ୍ରଭାବଶାଳୀ ଲୋକମାନଙ୍କର ହୋଇଥିବା ବେଳେ ପୋଲିସ ଏଥିପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରାଙ୍କୁ ଏନେଇ ପଚାରିବାରୁ ଚଢ଼ାଉ ବେଳେ କୌଣସି ତଥ୍ୟ ମିଳିନଥିବା ବେଳେ ତଦନ୍ତ ଜାରି ରହିଥିବା କହିଛନ୍ତି। ଯାଜପୁରରୁ ଜୟକାନ୍ତ ରାଉତ, ସନଷ୍ଟାର ଟିଭି।